ନମସ୍କାର, ରିପବ୍ଲିକ ଓଡ଼ିଶା ଖବରକୁ ସ୍ୱାଗତ କରୁଛି ମୁଁ ଦୀପିକା। ଆସନ୍ତୁ ନଜର ପକାଇବା ଅନୁଗୁଳର ଖବର ପରେ। ଟଙ୍କା ଅଭାବରୁ କ୍ୟାନ୍ସର ରୋଗରେ ପୀଡିତଙ୍କ ହୋଇପାରୁନି ଚିକିତ୍ସା। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା କିଶନନଗର ବ୍ଲକ ନାକଚି ପଞ୍ଚାୟତ ନୂଆଭୂଇଁ ଗ୍ରାମରେ। ନୂଆଭୂଇଁ ଗ୍ରାମର ବସନ୍ତ ପ୍ରଧାନଙ୍କର 18 ବର୍ଷର ପୁଅ ସୁଶୀଲ ପ୍ରଧାନ, ଯିଏକି ବର୍ତ୍ତମାନ ନିଜ ଜୀବନକୁ ବଞ୍ଚାଇବା ପାଇଁ ସଂଘର୍ଷ ଜାରି ରଖିଛନ୍ତି। ଦୀର୍ଘ 5 ମାସ ହେବ ସେ କ୍ୟାନ୍ସର ରୋଗରେ ପୀଡ଼ିତ। ଅର୍ଥ ଅଭାବ ଯୋଗୁଁ ହୋଇପାରୁନି ତାଙ୍କ ଚିକିତ୍ସା।
କୋଉ ଗାଁ?
ସୁଶୀଲ କଟକ ବଡ଼ ବଡ଼ ମେଡିକାଲକୁ ଯାଇଥିଲେ ମଧ୍ୟ ସେଠାରେ ତାଙ୍କର ଆଧାର କାର୍ଡ ନଥିବା ଯୋଗୁଁ
କେତେ ବର୍ଷ ହେଲାଣି ଏମିତି ହେଲାଣି?
3-4 ମାସ।
ଚିକିତ୍ସା ହୋଇପାରିନଥିଲା ବୋଲି ସୁଶୀଲ ପ୍ରକାଶ କରିଛନ୍ତି।
3-4 ମାସ ହେଲାଣି। କୋଉଠିକି ଯାଇଥିଲେ?
ସୁଶୀଲ ଗଣମାଧ୍ୟମ ଆଗରେ ନିବେଦନ କରିଛନ୍ତି ଯେ ସରକାର ଓ ସମାଜସେବୀ ଯଦି ତାଙ୍କୁ ସାହାଯ୍ୟର ହାତ ବଢ଼ାନ୍ତେ, ତାହେଲେ ସେ ଶୀଘ୍ର ସୁସ୍ଥ ହୋଇପାରନ୍ତେ।
କଟକ ଯାଇଥିଲୁ, ଆଧାର କାର୍ଡ଼ ନାହିଁ ହେଇପାରିଲାନି ଚିକିତ୍ସା। ଖର୍ଚ୍ଚ ହେଇଗଲାଣି 50,000। ସେଥିପାଇଁ ତ ଲୋକେ ଆସିଲେ। ଆମେ ତ ଗରିବ ଲୋକ, ପଇସା ପାଇବୁ କେଉଁଠି ଚିକିତ୍ସା?
ଅନୁଗୁଳରୁ ଜିଲ୍ଲା ପ୍ରତିନିଧି ନରେଶ କୁମାର ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ସେଥିପାଇଁ ଲୋକେ ଡାକ୍ତର ମନା କରିଦେଲେ। ଆମେ ତ ମୂଲ ଲୋକ, ମୂଲ କଲେ ଯାଇକିରି ଖାଉଛୁ। ବାପା ମା ତ ଯାଇଛନ୍ତି ମୂଲ କରି, ଆଉ ଆସିଲା ଆଉ ଏପର୍ଯ୍ୟନ୍ତ କେହି ନାହାନ୍ତି। ଆମେ ତ ପରିସ୍ଥିତି ଦେଖୁଛ ସେଇଆ, ଗରିବ ଲୋକ, ଆଉ ଚିକିତ୍ସା ନାହିଁ ସେଥିରୁ ରହିଛି ଘରେ ଆଉ।